ଦୃଢ଼ ଇଚ୍ଛାଶକ୍ତିର ଚମତ୍କାର। କୌଣସି ପକ୍ଷକୁ ଗ୍ରହଣ କରିବା ପୂର୍ବରୁ ସେଥିରେ ମୋର ଅଧିକରୁ ଅଧିକ କେତେ କ୍ଷତି ଘଟିବ, ତାହା ଅବଶ୍ୟ ଚିନ୍ତା କରିବା ଦରକାର। ଏହାଦ୍ୱାରା ମନରେ ଦୃଢ଼ତା ଉତ୍ପନ୍ନ ହୋଇଥାଏ ଏବଂ ମନୁଷ୍ୟ ପ୍ରଲୋଭନରୁ ମୁକ୍ତ ରହିଥାଏ। ପ୍ରାୟ ଏମିତି ମଧ୍ୟ ହୁଏ, ଗୋଟିଏ କଥା ସ୍ଥିର କରିଦେବା ପରେ କାର୍ଯ୍ୟ ଆରମ୍ଭ କରାଯାଏ, କିନ୍ତୁ କିଛି ସମୟ ପରେ ଅନ୍ୟ କୌଣସି ପ୍ରଲୋଭନ ସମ୍ମୁଖକୁ ଆସିଯାଏ। ପୁଣି ସେହି ପ୍ରଥମଟି ଭଳି ଅନିଶ୍ଚିତ ସ୍ଥିତି ଉତ୍ପନ୍ନ ହୋଇଯାଏ। ଯଦି ମନୁଷ୍ୟ ଏହି ନୂତନ ପ୍ରଲୋଭନର ଶିକାର ହୋଇଯାଏ, ତେବେ ତା'ର ଇଚ୍ଛାଶକ୍ତି ଦୁର୍ବଳ ହୋଇପଡ଼େ। ତେଣୁ ନିଜର ପ୍ରଥମ ନିଷ୍ପତ୍ତିରୁ କେବେ ହେଲେ ଓହରିଯିବା ଅନୁଚିତ। ପ୍ରଲୋଭନ ବ୍ୟତୀତ ନିଜ ନିଷ୍ପତ୍ତିରେ ଅଟଳ ରହିବାକୁ ହେଲେ ଅନ୍ୟ ପ୍ରକାର ବାଧା ମଧ୍ୟ ଉତ୍ପନ୍ନ ହୋଇପାରେ। ତାହା ହେଲା ଅପ୍ରତ୍ୟାଶିତ ବାଧାବିଘ୍ନ। ମନୁଷ୍ୟ ଯେତେ ଦୂରଦର୍ଶୀ ଓ ଭାବନାଶୀଳ କଳ୍ପନାଶୀଳ ହେଲେ ମଧ୍ୟ କୌଣସି କାର୍ଯ୍ୟରେ ସମ୍ମୁଖକୁ ଆସିବାକୁ ଥିବା ବାଧାବିଘ୍ନ ବିଷୟରେ 100% ଅନୁମାନ ଲଗାଇବା ସମ୍ଭବ ନୁହେଁ। କୌଣସି ନିଷ୍ପତ୍ତିରେ ପହଞ୍ଚିବା ପରେ ଯେତେବେଳେ ଆମେ କାର୍ଯ୍ୟ ଆରମ୍ଭ କରିଥାଉ, ତ ଏପରି ଅନେକ କଠିନତା ସମ୍ମୁଖକୁ ଆସିଥାଏ, ଯାହା ଆମେ କଳ୍ପନା ବି କରିନଥାଉ। ଆମର ମନ ଇତସ୍ତତ ହେବାକୁ ଲାଗେ। ଆମକୁ ଏଭଳି ସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବା ଦରକାର। କାର୍ଯ୍ୟସିଦ୍ଧି ମାର୍ଗରେ କେଉଁଠୁ କେତେବେଳେ କେଉଁ ପ୍ରକାର ବାଧା ଆସିଯାଇପାରେ, ତେଣୁ ଧୈର୍ଯ୍ୟପୂର୍ବକ ତାହାର ସାମ୍ନା କରିବାକୁ ହେବ। ତାହେଲେ ଇଚ୍ଛାଶକ୍ତି ଦୃଢ଼ ରହିପାରିବ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।